ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ଥାନା ରାମଦିଲେଇମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଝୁଲି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୁଚିଣ୍ଡା ଡାକ୍ତରଖାନାର ଦୁଇ କରୋନା ଯୋଦ୍ଧା କରୋନା ପଜିଟିଭ ଓ ରାମଝୁଲି ଗ୍ରାମର ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଏପରି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇ ସ୍ୱାବ ସଂଗ୍ରହ କରାଯାଉଛି। ନିରାପତ୍ତା ଦୃଷ୍ଟିରୁ ରାମଝୁଲି ଗ୍ରାମକୁ ଚାରିପଟୁ ବ୍ୟାରିକେଡ୍ ଦେଇ ବନ୍ଦ କରିବା ସହ ପୋଲିସ ମୁତୟନ କରାଯାଇଛି। ସେହିପରି ମନ୍ତ୍ରୀ ମୁଣ୍ଡା, ତେଲିତିଲେଇମାଲ, ଧନୁଡିହି, ଠେଲକବୁଡ଼ାକୁ ବଫର ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଣୁ କୁଚିଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କଳିଙ୍ଗ ସମାଚାର ତରଫରୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ପ୍ରଶାସନର ନିୟମ ମାନି ଚଳନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।